ପ୍ଲିଜ୍ ଟିକେଟ୍ସ ବୁକ୍ କରିଦିଅନ୍ତୁ। ଯିଏ ବି ଯୋଉଠି ଯୋଉଠି ରହୁଛନ୍ତି, ଟିକେଟ୍ସ ବୁକ୍ କରନ୍ତୁ ଆଣ୍ଡ ଥିଏଟରକୁ ଆସିକି ଫିଲ୍ମଟାକୁ ଦେଖନ୍ତୁ, because ଏଇ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ରେସ୍ପେକ୍ଟଟା ଆହୁରି ବଢ଼ିଯିବ, because ସେଇ ଲେଭେଲର ଆମେ ମେକିଂ ଆଉ ସେଇ ଲେଭେଲର ଫିଲ୍ମଟା ହେଇଛି। ସୋ ଏଟ୍ ଲାଷ୍ଟ ଏତିକି କହିବି କି ଓଡ଼ିଆ ଫିଲ୍ମକୁ ଥିଏଟରରେ ଆସିକି ଦେଖନ୍ତୁ ଆଉ ଏଇ ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ।
ଦଶହରା ବଜାରରେ ତିନି ତିନିଟା ଫିଲ୍ମ ରିଲିଜ ହେଉଛି, ତିନିଟା ମ୍ୟାଡ଼ାମ ଦେଖିବେ ଆପଣ?
ମୁଁ ତ ତିନିଟା ଚାରିଟା ସବୁ ଓଡ଼ିଆ ଫିଲ୍ମ ଯାଇକି ଥିଏଟରକୁ ଦେଖିବି। ଆଣ୍ଡ ଆମେ ଚାହୁଁଛୁ ଏକାଠି, ଆମ ଇଣ୍ଡଷ୍ଟ୍ରି ଚାହୁଁଛି କି ଓଡ଼ିଆ ଫିଲ୍ମ ଥିଏଟରକୁ ଯାଇକି ହିଁ ଦେଖିବା ଦରକାର। ତାହେଲେ ହିଁ ଆପଣ ରିଅଲ୍ ଜାଣିପାରିବେ କି ନାଇଁ କେତେ ଭଲ ହେଇଛି, କେତେ କ'ଣ ହେଇଛି। ଯେମିତି ଆମ ଫିଲ୍ମ ଆସିକି ଦେଖୁଛନ୍ତି, ମୁଁ ବି ଆହୁରି ଓଡ଼ିଆ ଫିଲ୍ମ ଯାଇକି ଦେଖିବି, ଆପଣ ସମସ୍ତେ ବି ଯାଇକି।
ବହୁତ ଦିନ ପରେ ହାଇ ବଜେଟର ଫିଲ୍ମ ଏବଂ ଗୋଟେ ସୁନ୍ଦର କାହାଣୀ ନେଇକି ଭିଲେନ୍ ଆସିଛି, ତ ଦର୍ଶକଙ୍କୁ କ'ଣ କହିବେ?
କାହାଣୀଟା ବହୁତ ଅଦ୍ଭୁତ ହେଇଛି, ବହୁତ ଡିଫରେଣ୍ଟ ହେଇଛି। ଆପଣମାନେ ଥିଏଟରରେ ଯେବେ ଆସିକି କାହାଣୀଟାକୁ ଦେଖିବେ, ଏନ୍ଜୟ କରିବେ, ସେତେବେଳେ ଜାଣିପାରିବେ ଏତେ ଆକ୍ସନ୍ ଆଉ ଏତେ ମାତ୍ରାର ଇମୋସନ୍, ଡ୍ରାମା ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମାରେ ଆମେ ଏକାଠି କରିକି ନେଇକି ଆସିଛୁ। So it's a full entertaining movie. ଥିଏଟରକୁ ଆସିକି ଦଶହରାରେ ଏନ୍ଜୟ କରନ୍ତୁ।
ସବୁ ଫିଲ୍ମରେ ପ୍ରାୟତଃ ତମନ୍ନା ଚୁଲବୁଲି କ୍ୟାରେକ୍ଟରରେ ନଜର ଆସିଥାନ୍ତି।
ନା, ଏଥିରେ ବହୁତ ଦର୍ଦ ଭରା କ୍ୟାରେକ୍ଟର ମୋର। ମୋତେ ଦେଖିକି ଟିକେ ଦୁଃଖ ବି କରିବେ ଲୋକମାନେ, ମୋ ସହିତ କାନ୍ଦିବେ, ହସିବେ, ଏନ୍ଜୟ କରିବେ। ସୋ କିଛି ନୂଆ ଟ୍ରାଏ କରାଯାଇଛି ଆମ ଟିମ୍ ତରଫରୁ। ଏନ୍ଜୟ କରନ୍ତୁ ଆସିକି
ପୁଣି
ଆଉ ଲାଗୁଛି ଯେ ହଁ, ଯାହା ହଉ, ଯେତିକି ପରିଶ୍ରମ କରୁଛୁ, ଲୋକମାନଙ୍କର ଭଲ ପାଇବା ଦେଖିକି ଆଉ ଲାଗୁନି ସେ ପରିଶ୍ରମ ପରିଶ୍ରମ ଭଳିଆ। ଏନ୍ଜୟ କରୁଛୁ ଏବେ। ସବୁ ଦର୍ଶକମାନଙ୍କୁ ଏହା କହିବା ଯେ ଭିଲେନ୍ ଫିଲ୍ମଟା ଦଶହରା ମାହୋଲରେ ଯେମିତି ସିନେମା ଦରକାର, ସେଇଭଳିଆ ସିନେମାଟା ହେଇଛି। ଆପଣମାନେ ଏ ଫିଲ୍ମ ଜରିଆରେ ଦଶହରାକୁ ଏନ୍ଜୟ କରନ୍ତୁ। ଏ ଫିଲ୍ମରେ ବହୁତ ଫାଇଟ୍, ଇମୋସନ୍, ଡ୍ରାମା, ବହୁତ ସୁନ୍ଦର ସୁନ୍ଦର ଗୀତ, ଯେଉଁଗୁଡ଼ାକି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଥାଏ ଗୋଟେ ଫିଲ୍ମରେ, ସେଇଟା ପୁରାପୁରି ଅଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଏଇ ସିନେମାକୁ ଦେଖିକି ଏନ୍ଜୟ କରିବେ।
ଅର୍ଦ୍ଧେନ୍ଦୁ ପ୍ରାୟ ବାଛିକି ଫିଲ୍ମ କରନ୍ତି, ତ ଏ ଫିଲ୍ମ ମଧ୍ୟ ଗୋଟେ ଟିଜର ଦେଖିଲେ ଜଣାପଡୁଛି ଗୋଟେ ଧୁମଧଡ଼ାକ ଫିଲ୍ମ ହେଇଛି, ଯୋଉଟାକି ୟଙ୍ଗ ମାସକୁ ପସନ୍ଦ ଆସିବ।
ନିଶ୍ଚିନ୍ତ, ଏଇଟା ଗୋଟେ ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟର ଉପରେ ଯେହେତୁ କାହାଣୀଟା, ତ ସମସ୍ତଙ୍କୁ ପସନ୍ଦ ଆସିବ। ସବୁ ୟଙ୍ଗଷ୍ଟର୍ସ ହୁଅନ୍ତୁ, ଯେକୌଣସି ଲୋକ ନିଜକୁ ରିଲେଟ୍ କରିପାରୁଥିବେ, ପଲିଟିକାଲି ହଉ କି ସେଇଭଳିଆ ନର୍ମାଲ କେମିତି ଚାଲୁଛି ଆଜିକାଲି ଦୁନିଆର ରାଜନୀତି, ସେଇ ସବୁ ଜିନିଷ ଯେଉଁମାନେ ନିଜକୁ ସେ ଭିତରେ ଇନଭଲ୍ଭ ରଖିଥିବେ, ନିଶ୍ଚିନ୍ତ ଭାବେ ସେ ସିନେମାଟା ସେମାନଙ୍କୁ ଦେଖିବା ଦରକାର। କାହିଁକିନା ଲାଇଫରେ କ'ଣ କେତେବେଳେ କେଉଁ ରାସ୍ତାରେ ଗଲେ କେମିତି ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, ପୁଣି ଥରେ ସେ ଭିତରୁ କେମିତି ବାହାରକୁ ବାହାରେ, ତ ସେସବୁ ଜିନିଷ ଏଇ ଫିଲ୍ମରେ ଅଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଭଲ ଲାଗିବ।
ମ୍ୟୁଜିକାଲ ହିଟ୍ ତ ହେଇସାରିଛି, ତେବେ ଫିଲ୍ମକୁ ନେଇ କେତେ ଆଶାବାଦୀ?
ନିଶ୍ଚିନ୍ତ ଭାବରେ ବହୁତ। ଆଜି ତ ଏଇ ପ୍ରିମିୟର ଶୋରେ ବହୁତ ଭଲ ପାଇବା ଆମ ଆପଣ ଦେଖୁଥିବେ।
ସମ୍ଭାଳିଛନ୍ତି ପ୍ରଯୋଜକଙ୍କ ବିହାଫ ଅଫ୍ ପ୍ରଯୋଜକ, ମାନେ ଆଦିଗନ୍ତ ସାର୍ଙ୍କ ପୁଅ ହିସାବରେ ସିନେମାକୁ ସମ୍ଭାଳିଛନ୍ତି। ଏ ସିନେମାଟି ଗୋଟେ ଭରପୁର ଆକ୍ସନ୍ ସିନେମା ହେଇଛି। ଏଥିରେ ସବୁ କ୍ୟାରେକ୍ଟର ପ୍ରାୟ ଭିଲିଆନ୍ କ୍ୟାରେକ୍ଟର କରିଛି, ମାନେ ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି। ହିରୋଇନ୍ ଆମ ମଦର ପଜିଟିଭ୍ କ୍ୟାରେକ୍ଟର ଅଛନ୍ତି ଏବଂ ମୁଁ ମଧ୍ୟ ସେମି ପଜିଟିଭ୍ କ୍ୟାରେକ୍ଟର ଅଛି। ଲାଷ୍ଟକୁ ଜଣାପଡ଼ୁଛି ଯେ ମୁଁ ପଜିଟିଭ୍ କ୍ୟାରେକ୍ଟର, ଷ୍ଟାର୍ଟିଂରୁ ଲାଗିବ ଭିଲେନ୍ ବୋଲି। ଅତି ସୁନ୍ଦର ସିନେମାଟି ହେଇଛି। ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି। ପ୍ରତାପକୁ ଧନ୍ୟବାଦ ଦେବି, ଆମ କ୍ୟାମେରାମ୍ୟାନକୁ। ସ୍ପେଶାଲ thanks two ଆମର ସବୁ ଆର୍ଟିଷ୍ଟ, ଏତେ ବଢ଼ିଆ କାମ କରିଛନ୍ତି। ସମରେଶ ହୁଅନ୍ତୁ, ହର ହୁଅନ୍ତୁ, ଇଲୁଦା ହୁଅନ୍ତୁ, ଉଷସୀ ମିଶ୍ର ହୁଅନ୍ତୁ, ଅର୍ଦ୍ଧେନ୍ଦୁ, ତମନ୍ନା, ସମସ୍ତେ ବଢ଼ିଆ କରି କାମ କରିଛନ୍ତି। ଆର ମୁଖ୍ୟ କାରଣ ହେଉଛି ଯେ ପ୍ରଯୋଜନା ସଂସ୍ଥା ତରଫରୁ, ପ୍ରଡକ୍ସନ୍ ହାଉସ୍ ତରଫରୁ ଏତେ ଭଲ କମ୍ଫର୍ଟ ମିଳିଥିଲା। ତେଣୁ ଆମେମାନେ ଭଲରେ କାମ କରିବା ପାଇଁ ଚେଷ୍ଟା କରିଛୁ। ଆଉଟପୁଟ୍ କ'ଣ ହେଇଛି ଆପଣମାନେ ଜଣାଇବେ, ଆପଣମାନେ କହିବେ। ଆଉ ଏଥିରେ ମ୍ୟୁଜିକ୍ ବଢ଼ିଆ କରିଛନ୍ତି, ଏତେ ସୁନ୍ଦର ଗୀତ ହେଇଛି। ଗୀତ ଗୁଡ଼ା ପିକ୍ଚରାଇଜେସନ୍ ବାହାରେ ହେଇଛି, ସୁଟିଂ ବି ଆମେ ବାହାରେ କରୁଛୁ, ପ୍ରାୟ ସୁଟିଂ ଗୁଡ଼ା ବାହାରେ ହେଇଛି। ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା ଓଡ଼ିଆ ସିନେମାର ଫାଇଟ୍ ଆକ୍ସନ୍ ଗୁଡ଼ାକ ସବୁ ଟିକେ ପିଲାଳିଆମି ହେଉଥିଲା, ସାଉଥ୍ ଭଳିଆ ହେଉନଥିଲା, ଏଥିରେ ଆମେ ସେଥିପାଇଁ ସାଉଥ୍ର ବଡ଼ ଫାଇଟ୍ ମାଷ୍ଟରଙ୍କୁ ନିଆହେଇଛି, ଅଧିକା ପଇସା ଦିଆହେଇକି ଭଲ ଫାଇଟ୍ ହେଇଛି।
ଏକ ନମ୍ବର ଫାଇଟିଂ, ଏକ ଏକ ନମ୍ବର ଗୀତର କଷ୍ଟ୍ୟୁମ୍, ଗୀତର ଡିଜାଇନ୍, ଗୀତ, ଡ୍ରାମା, ଡାଇଲଗ୍, ପ୍ରତ୍ୟେକ ଜିନିଷର ଭରପୁର ଅଛି। କେବଳ ଅର୍ଦ୍ଧେନ୍ଦୁ ଯେ ପରଦାକୁ ଯାହା ଦରକାର ତାହା ଦେବା ସତ୍ତ୍ୱେ କଳାକାର ଟେକ୍ନିସିଆନ୍ ମାନଙ୍କର ଯିବା ଆସିବା, ରହିବା, ଖାଇବା ପିଇବା ସବୁ ଉନ୍ନତ ମାନର ହେଇଛି। ମିଛ କହିବି ନାହିଁ, ଉନ୍ନତ ମାନର ହେଇଛି। ପରା କହିଲି ଆପଣଙ୍କୁ, 30 ଜିଲ୍ଲା 300 ଗାଁ ଚହଳ ପଡ଼ିଛି ଅର୍ଦ୍ଧେନ୍ଦୁ ତମନ୍ନା ଭିଲିଆନ ଫିଲ୍ମର ନାଁ। ହା ହା ହା।
ଦେଖିବେ କେମିତି ହେଇଛି, ଆପଣ ଦେଖିଲେ ଜାଣିପାରିବେ। ନୂଆ ନୂଆ ଟେକ୍ନିକ୍ ହେଇଛି, ଫାଇଟ୍ ଆକ୍ଟର ବାହାରୁ ଆସୁଛନ୍ତି, ଇଏ ବାହାରୁ ଆସୁଛନ୍ତି। ଜାନ୍ ଦେଇ ଜାନ୍, ମୋ ପୁଅ ବୟସର ହେବ, ଜାନ୍ ଦେଇ ପରିଶ୍ରମ।